ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଚୋର। ଆଉ ସବୁବେଳେ ଲାଗି ରହିଛି ଛୋଟ ବଡ଼ ଚୋରି ଘଟଣା। ଏମିତି ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବଡ଼ମଣଦା ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ଗତ 16 ତାରିଖରେ ପ୍ରଦୀପ ଗିରିଙ୍କ ଘରୁ ଲୁହା ରଡ୍ ଚୋରି ହୋଇଥିବା ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ମଣଦା ଫାଣ୍ଡି ଅଧିକାରୀ ଏହି ଘଟଣାର ତଦନ୍ତ କରି ଦୁଇ ଚୋର ସହିତ ଜଣେ ଫେରିବାଲାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚୋରି ଜିନିଷ କିଣିବା ଅଭିଯୋଗରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଅଞ୍ଚଳର ଅମିରୁଦ୍ଦିନ ବିଶ୍ୱାସ ନାମକ ଜଣେ ଫେରିବାଲାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବୈଦ୍ୟନାଥ ସେଠୀଙ୍କ ପୁଅ ଅସିତ କୁମାର ସେଠୀ, କୃଷ୍ଣ ନାୟକଙ୍କ ପୁଅ ସମୀର ନାୟକ ନାମକ ଦୁଇ ଅଭିଯୁକ୍ତଙ୍କୁ ଚୋରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବିଶୋଇ ଥାନା ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣ ସେହି ବଡ଼ମଣଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ଚୋରି ହୋଇଥିବା 50 କିଲୋ ଲୁହା ରଡ୍ ସହିତ କିଛି ଟାଇଲ୍ସ ଜବତ କରିଥିବା ଜଣାପଡ଼ିଛି। ଏନେଇ ବିଶୋଇ ଥାନାରେ 101/23 ନମ୍ବରରେ ଏକ ମାମଲା ରୁଜୁ କରି ଧାରା 378, 411, 34 ଅନୁସାରେ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।